ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ଜିନିଷ ସେୟାର କରିବି, ଯେଉଁଟାକୁ କି ଆପଣମାନେ ବହୁତ କମ୍ ସମୟରେ ନିଜେ ଘରେ ବନେଇକି ବ୍ୟବହାର ମଧ୍ୟ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା।
କ୍ଷୀରର ସର ଆଉ ଏତିକି ହେଉଛି 15 ଦିନର, ହଁ ପ୍ରାୟ 15 ଦିନର ହିଁ। ତ ମୁଁ ଆକୁ ଆମେ କେହି ବି ହେଲେ ଖାଉନୁ ସର, ମୋତେ ବି ଭଲ ନାହିଁ କି ମୋ ହଜବେଣ୍ଡକୁ ବି ଭଲ ନାହିଁ, ଆଉ ପୁଅ ବି ଖାଏନି। ତ ମୁଁ ସେଇ ସରକୁ ଏମିତି ଷ୍ଟୋର୍ କରିନିଏ ଆଉ ତାକୁ ଘରେ ଘିଅ ବନେଇ ଦିଏ। ଆଉ ବିଶ୍ୱାସ କରିବେନି, ଘର ତିଆରି ଘିଅରେ ଯେଉଁ ବାସ୍ନା, ସେଇଟା ମାର୍କେଟର ଘିଅରେ ବିଲକୁଲ ବି ଆପଣମାନେ ପାଇବେନି। ତ ମୁଁ କେମିତି ଘିଅ ବନଉଛି ଚାଲନ୍ତୁ ଦେଖିବା। ତ ଆପଣ ଯେଉଁମାନେ ମଧ୍ୟ ସର ଖାଆନ୍ତିନି, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋଟା ହେଇଯିବା ପାଇଁ ମଧ୍ୟ ସର ଖାଆନ୍ତିନି, ତ ସେଇ ସରକୁ ୱେଷ୍ଟ ନ କରିକି ମଧ୍ୟ ତାକୁ ଆମେ ଏମିତି ଗୋଟେ ଜାଗାରେ ଷ୍ଟୋର୍ କରିନେବା ଆଉ ତାକୁ ଆମେ ଘିଅ ବନେଇ ନେବା ଘରେ। କିନ୍ତୁ ସରକୁ ଯେତେବେଳେ ଆପଣମାନେ ରଖିବେ ନା, ତ ସେଇଟାକୁ କିଛି ଗୋଟେ ଏମିତି କଭର୍ କରିକି ରଖିବା ପାଇଁ ପଡ଼ିବ, କିଛି ଗୋଟେ ଟିଫିନ୍ ବକ୍ସ ଭିତରେ ରଖିବା ପାଇଁ, କାହିଁକିନା ଏମିତି ଖୋଲା ତାକୁ ରଖିଦେଲେ ସେ ହାର୍ଡ଼ ହେଇଯିବ ଆଉ ସିଏ ଭଲରେ ମାନେ ମିକ୍ସଚରରେ ପେଶିଲା ବେଳେ ସେ ଆଉ ହେବନି, ବେଶୀ ଭଲରେ ସେ ଗ୍ରାଇଣ୍ଡିଙ୍ଗ ହେବନି। ତ ସେଥିପାଇଁ ତାକୁ ଏମିତି କଭର୍ କରିକି ରଖିବେ। ଆଉ ଫ୍ରିଜରେ ରଖିଲେ ସେ ବିଲକୁଲ ବି ଖରାପ ହୁଏନି। ଦେଖନ୍ତୁ, ୟାକୁ କ୍ରିମ୍ ଭଳି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଏଇଟା ବହୁତ ଦିନର, ମାନେ 15 ଦିନର, ତ ଗୋଟେ ଦିନର ତ ଏତେ ସର ଆସିବନି ନା। ଯଦି ଯେଉଁମାନଙ୍କ ପାଖରେ ଅଧିକ ସର ଥାଏ ସେମାନେ ମଧ୍ୟ ୟାକୁ କ୍ରିମ୍ ପରି ବ୍ୟବହାର କରିପାରିବେ। ୟାକୁ ବହୁତ ମାନେ କମ୍ ସେ କମ୍ 5-10 ମିନିଟ୍ ପାଖାପାଖି ମିକ୍ସଚରରେ ମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ, ତ ସେଇଟା କ୍ରିମ୍ ହେଇଯିବ। ତ ଯେହେତୁ ଏଇଟା 15 ଦିନର, ତ ଏଇଟା ତ ଫ୍ରେଶ୍ କ୍ରିମ୍ ହେବନି। ତ ଆମେ ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁମାନଙ୍କ ପାଖରେ ବହୁତ ପରିମାଣର ଥିବ, ତ ସେମାନେ କ'ଣ କରନ୍ତି ନା ହାତରେ ସେ ଯେଉଁଟାରେ ଆମର ଡାଲି ଯେଉଁ ଶାଗ ଖରଡ଼ା କିମ୍ବା ଡାଲି ହେଲେ ଯେଉଁ ସେଇଟାକୁ କ'ଣ କୁହନ୍ତି, ଯେଉଁ ଫେଣ୍ଟନ୍ତି, ତ ସେଇଥିରେ କରନ୍ତି। କିନ୍ତୁ ଯେହେତୁ ମୋ ପାଖରେ କମ୍, ତ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନି ଆଉ ହେଇଯାଏ ବି। ତ ଦେଖନ୍ତୁ, ପ୍ରାୟ ପାଖାପାଖି ଗୋଟେ କପ୍। ତାକୁ ଆମେ ଭଲସେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ସେ ପୁରାପୁରି ଚିକଣ ହେଇଗଲେ ତାପରେ ଘିଅ ବନେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କଲା ପରେ କେତେ ଫୁଲି ଯାଇଛି ଆଉ ପୁରା ଚିକଣ ପେଷ୍ଟ ହେଇଯାଇଛି। ତ ଏଥିରୁ ଆଜି ଏବେ ଆମେ ଘିଅ ପ୍ରସ୍ତୁତ କରିବା। ତ ସେଥିପାଇଁ ଯେଉଁଥିରେ ବି ଘିଅ ବନେଇବେ ସେଇ ପାତ୍ରଟାକୁ ହାଲକା ଟିକେ ଗରମ କରିନେବେ। ହାଲକା ଟିକେ ଗରମ ହେଇଗଲା ପରେ ଏଇ ଯେଉଁ ସରକୁ ଆମେ ବାଟିକି ରଖିଥିବା ତାକୁ ପକେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏସବୁ ଗୋଟେ ଦିନର ହେଇଥାନ୍ତା, ତ ମାନେ କ୍ରିମ୍ ପରି ମଧ୍ୟ ଆକୁ ଆପଣମାନେ ବ୍ୟବହାର କରିପାରିବେ। ଯେହେତୁ ଏଇଟା 15 ଦିନର, ତ କ୍ରିମ୍ ତ ହେଇପାରିବନି ନା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେତେବେଳେ ସରଟା ପକେଇଲି ମୁଁ କଡ଼େଇରେ, ସେ କେତେ ପାଣି ହେଇଗଲା ପୁରା। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଆଉ ସେ ଧୀରେ ଧୀରେ ଫୁଟି ଫୁଟି ସେଇଥିରୁ ସେ ଘିଅ ବାହାରିବ। ଆଉ ବିଶ୍ୱାସ କରିବେନି, ମାନେ ଘରେ ବନେଇଥିବା ଗୁଆ ଘିଅର ମାନେ ଯେଉଁ ବାସ୍ନା, ସେଇଟା ମାର୍କେଟ ଘିଅରେ ବିଲକୁଲ ବି ଆସେନି। ଆଉ ମାର୍କେଟ ଘିଅର ଆପଣ 4-5 ସ୍ପୁନ୍ ୟୁଜ୍ କରିବେ ଆଉ ୟାର ଗୋଟେ ସ୍ପୁନ୍ ମାନେ ତା ସହିତ ସମାନ, ମାନେ ଏତେ ସୁନ୍ଦର ବାସ୍ନା ଆର। ଯେମିତିକି ପର୍ବପର୍ବାଣୀ ମାନଙ୍କରେ ଆମେ କ'ଣ ଉପାସ ଏକା କଲେ ମଧ୍ୟ ତେଲ ଖାଉନି, ଘିଅରେ ମାନେ ଖାଉଛେ କିଛି ବି ବନେଇକି। ତ ଘରେ ଥରଟେ ଘିଅ ବନେଇକି ଆପଣମାନେ କିଛି ବି ବନେଇକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ। ମୁଁ ତ ଏବେ ଏମିତି ତ ଆମ ଘରେ ଯେହେତୁ କେହି ବି ସର ଖାଉନୁ, ତ ମୁଁ ତାକୁ କ'ଣ କରେ ନା ଏମିତି ରଖିଦିଏ ଫ୍ରିଜରେ, ତାପରେ ବନାଏ, ତ ହେଇଯାଏ ଆମର। ତ ଏବେ ପ୍ରାୟ 2-4 ଥର ମୁଁ ବନେଇଲିଣି ଘରେ ଘିଅ। କେବଳ ଯାହା ପୂଜା ପାଇଁ ଯାହା ମାର୍କେଟ ଘିଅ ୟୁଜ୍ କରେ, କିନ୍ତୁ ଖାଇବା ପାଇଁ ଘିଅ ହେଇଯାଏ, ମାନେ ଘରୁ ବାହାରି ପଡ଼େ।
ବେଶୀ ଘିଅ ତ ୟୁଜ୍ ହୁଏନି, କ'ଣ ପୂଜା ପୂଜି ହେଲେ ଯାହା, ମାନେ ସାଧା ଯଦି ରୋଷେଇ ହୁଏ ତ ବନେଇବା କଥା ଘିଅରେ, ନଚେତ୍ ନାହିଁ। ପୁଅ ପାଇଁ ଡେଲି ଘିଅରେ ମୁଁ ତା ପାଇଁ ଯାହା ବି ବନାଏ ମାନେ ଖାଇବା ପାଇଁ, ତ ତା ପାଇଁ ମୁଁ ଘିଅରେ ବନାଏ। ତାକୁ ଭାତରେ ମଧ୍ୟ ପକେଇକି ଘିଅ ଦିଏ, ତ ହେଇଯାଏ, ତା ପାଇଁ ତ ସଫିସିଏଣ୍ଟ ଘିଅ ହେଇଯାଏ। ତ କେଉଁମାନେ ଏମିତି କରୁଛନ୍ତି ମୋତେ କହିବେ, ଆଉ ଯେଉଁମାନେ କରୁ ବି ନାହାନ୍ତି ନିଶ୍ଚିନ୍ତ ଥରଟେ ଟ୍ରାଏ କରିବେ। ଏମିତି ପୁରା ପାଣି ହେଇଗଲା। କମ୍ ସେ କମ୍ ଅଧଘଣ୍ଟେ ଲାଗିବ, ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା ପିଓର ଜିନିଷ ପାଇବା ପାଇଁ ହେଲେ। ତ ଇଏ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା, ଆଉ ମଝିରେ ମଝିରେ ଟିକେ ସମୟ ଆସିକି ଏମିତି ଚଲେଇବେ, ନହେଲେ ତଳୁ ଲାଗିଯିବ। କରୁଥିବେ ଏବେ ଘିଅ ଅଲଗା ହେଇଗଲାଣି ଆଉ ସର ବି ଅଲଗା ହେଇଗଲାଣି, କିନ୍ତୁ ଆହୁରି ହେବ, ଆହୁରି ଏଥିରୁ ଘିଅ ବାହାରିବ। ଯେଉଁ ପର୍ଯ୍ୟନ୍ତ ସରଟା ମାନେ ପୁରାପୁରି ମାନେ ପୋଡ଼ି ଯାଇନି, ତ ସେଇ ପର୍ଯ୍ୟନ୍ତ ଆପଣ ୟାକୁ ଚଲେଇବେ, କାହିଁକି ନା ଏବେ ହେଇଗଲାଣି, କିନ୍ତୁ ଯଦି ଆମେ ୟାକୁ ଏବେ କାଢ଼ି ନେବା ତ ଘିଅଟା ବେଶୀ ଦିନ ରହିବନି, ନଷ୍ଟ ହେଇଯିବ। ଯେହେତୁ ତାର ଏଇ ସରଟା ଯେହେତୁ କଞ୍ଚା ଅଛି ନା ଏବେ, ତ ଏଇଟା ଆଉ ଟିକେ ମାନେ ବ୍ଲାକ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ରଖିବେ, ନହେଲେ ନଷ୍ଟ ହେଇଯିବ। ଏତେ ସୁନ୍ଦର ବାସ୍ନା ହେଉଛି, ଏତେ ବାସ୍ନା ହେଉଛି, ପୁରା ଘର ମହକି ଯାଉଛି। ତ ଏଇ ଘର ତିଆରି ଗୁଆ ଘିଅରେ ଗାଜର ହାଲୁଆ ହଉ, ଆଳୁ ପରଟା ହଉ, କୋବି ପରଟା ହଉ, ପନିର ପରଟା, ଯାହା ବି ଆପଣଙ୍କୁ ପସନ୍ଦ ବନେଇକିରି ଏଇ ନିଜେ ପ୍ରସ୍ତୁତ କରିଥିବା ଗୁଆ ଘିଅ ଥରେ ପକେଇକି ଖାଆନ୍ତୁ, ଦେଖିବେ ତାର ମାନେ ଟେଷ୍ଟ 2 ଗୁଣ ହେଇଯିବ। ଆଉ 2ଟା ଜାଗାରେ କେତେବେଳେ 4ଟା ଖାଇ ହେଇଯିବ ଜଣାପଡ଼ିବନି। ବହୁତ ସୁନ୍ଦର ବାସ୍ନା ହେଉଛି, ଦେଖିପାରୁଥିବେ କେତେ ଘିଅ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ବର୍ତ୍ତମାନ ବନିକି ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ଗୁଡ଼ାଏ ଘିଅ ବାହାରୁଛି, କମ୍ ସେ କମ୍ 300 ଗ୍ରାମରୁ ତ ଅଧିକ ବାହାରିଛି। ତ ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ମାର୍କେଟ ଠାରୁ ତ ବହୁତ ଗୁଣରେ ଭଲ। ଆଉ ମାର୍କେଟରେ କଦାପି ବି ଏମିତି ପିଓର ଘିଅ ଆପଣ ପାଇବେନି। ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ମାର୍କେଟ ଘିଅ ଆପଣ 4-5 ସ୍ପୁନ୍ ୟୁଜ୍ କରିବେ, ଏଇଥିରୁ ଗୋଟାଏ ସ୍ପୁନ୍ ୟୁଜ୍ କରିବେ, ଦେଖିବେ ମାନେ ମାର୍କେଟର 4-5 ସ୍ପୁନ୍ ଘିଅ ୟାର ମାନେ ଗୋଟେ ସ୍ପୁନ୍ ସହିତ ସମାନ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ please like, comment, share and subscribe my channel. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।